ଏମିତି ଗୋଟେ ନାଡ଼ି ଅଛି ଯେଉଁଟାକୁ ଆମେ ବ୍ଲକ୍ କରିକି ଜୋରରେ ଧରିଲେ ଏଠି ଦେଖିବେ ସେ ନିଜେ ନିଜେ ବାହାରି ଆସିବ। ଗୋଟେ ମୋଟା ନାଡ଼ିଟେ ଅଛି, ଠିକ୍ ଅଛି। ଫାଇଣ୍ଡ ଆଉଟ୍ କରିବା ପାଇଁ ଇଜି ହେବ, ହଠାତ୍ ଧରିଲେ ଜାଣିପାରିବେନି, ଚିପିକି ଧରିଲେ ଏଇଠି ଗୋଟେ ମୋଟା ନାଡ଼ି ଅଛି ଦେଖିବେ। ସବୁଠୁ ଯେଉଁଟା ମୋଟା ନାଡ଼ି ଅଛି ସେ ନାଡ଼ି ଉପରେ 1176 ଲେଖିବେ। କୋଭିଡ଼ ଆସିବାକୁ ଯାଉଥିଲା, ମାନେ ଜଷ୍ଟ କୋଭିଡ଼ ଏଣ୍ଟର କରୁଥିଲା, ସେଇ ଟାଇମ୍ରେ ଲକଡାଉନ୍ ଆରମ୍ଭ ହେଇଥିଲା ଏବଂ କୋଚିଂ ସେଣ୍ଟର ଗୋଟେ ପିଲା ନଥିଲେ। ହଠାତ୍ ହେଉଛି ଅଫଲାଇନ୍ କ୍ଲାସ୍ ସବୁ ବନ୍ଦ ହେଇଗଲା, ଲକଡାଉନ୍ ଲାଗିଗଲା। ପାଖାପାଖି 15 ଦିନ ପାଖାପାଖି ମୋ ପାଖକୁ ଗୋଟିଏ ଷ୍ଟୁଡେଣ୍ଟ ବି ଆସିନଥିଲା ଆଡ଼ମିସନ୍ କରିବା ପାଇଁ। ଆଉ ମୁଁ ପୁରା ଚିନ୍ତାଗ୍ରସ୍ତ ହେଇଯାଇଥିଲି କି କ'ଣ ହେବ, ମୁଁ ୟା ପରେ ସାଲାରୀ ଦେଇପାରିବି ତ, ରେଣ୍ଟ ଦେଇପାରିବି ତ, ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବି ତ। ବହୁତ ସାରା ମାନେ ବହୁତ ବିଚଳିତ ଅବସ୍ଥାରେ ମୁଁ କ'ଣ କରିଥିଲି ନା ବସିଥିଲି। ତାପରେ ମୋତେ ୟୁଟ୍ୟୁବରେ ହିଁ ପପ୍ ହେଲା କି ଶ୍ରୀମ୍ ବ୍ରିଜେ ଗୋଟେ ଏମିତି ମନ୍ତ୍ର, ଯେଉଁ ମନ୍ତ୍ରଟା ଯଦି ଆପଣ ଉଚ୍ଚାରଣ କରୁଛନ୍ତି ଶ୍ରୀମ୍ ବ୍ରିଜେ ଶ୍ରୀମ୍ ବ୍ରିଜେ ଶ୍ରୀମ୍ ବ୍ରିଜେ ଶ୍ରୀମ୍ ବ୍ରିଜେ ଶ୍ରୀମ୍ ବ୍ରିଜେ ଶ୍ରୀମ୍ ବ୍ରିଜେ, ତେବେ ଟଙ୍କା ଆସିବ। ତ ମୁଁ କ'ଣ କଲି ନା ବିନା କୌଣସି ମନ ଭିତରେ ଡାଉଟ୍ ରଖିକି, ବିନା କୌଣସି ନେଗେଟିଭ୍ ଥଟ୍ ରଖିକି ସବୁ ଜିନିଷକୁ କ'ଣ କଲି ନା ଗୋଟେ ଟାଇମ୍ ପାଇଁ କ୍ଲିଞ୍ଜ କରିଦେଲି। ତିନୋଟି ଦୀର୍ଘ ନିଶ୍ୱାସ ନେଲି, ଛାଡ଼ିଲି, ନେଲି, ଛାଡ଼ିଲି, ଆଣ୍ଡ ଶ୍ରୀମ୍ ବ୍ରିଜେ ମନ୍ତ୍ରକୁ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ 10 ମିନିଟ୍ ଉଚ୍ଚାରଣ କଲି। 10 ମିନିଟ୍ ପରେ ଗୋଟେ ଲୋକ ଆସିଲା, ଠିକ୍ ଉଚ୍ଚାରଣ ସରିଛି ତାର ୱିଦିନ୍ ଗୋଟେ ମିନିଟ୍ ପରେ ଗୋଟେ ଲୋକ ଆସିଲା ଆଣ୍ଡ କହିଲା, ସାର୍ ଆଜି ଆଡ଼ମିସନ୍ କରିବି। ଆପଣ ବିଲିଭ୍ କରିବେନି, ସେଇ ଲୋକଟା ମୋ କୋଚିଂ ସେଣ୍ଟରକୁ ପାଖାପାଖି 3 ଥର ଆସିକି ଫେରିଛି। 3 ଥର। ପ୍ରତ୍ୟେକ ଥର ଆସିବ, କିଛି ନା କିଛି କାରଣରୁ ବୁଝିବ, ବୁଝିବ, ପଚାରିବ ଏଇଟା ସେଟା ଏଇଟା ସେଟା, ବୁଝିବ ବୁଝିବ, ପଳେଇବ। ତ ଫୋର୍ଥ ଟାଇମ୍ ଆସିଲା ଯେତେବେଳକୁ ମୁଁ କହିଲି ଇଏ ତ ଛାଡ଼, ମୁଁ ମନ୍ତ୍ର ତ ଚାଣ୍ଟିଂ କଲି କଲି, ପୁଣି ସେଇ ଲୋକ ଆସିଲା ଯିଏ ତିନି ତିନି ଥର ଫେରିଲାଣି। ଦେଖି ଯେଉଁମାନେ ବିଜନେସ୍ ଅଛି ଆପଣ ଦେଖିଥିବେ, କିଛି ଲୋକ ଥାଆନ୍ତି, ଆସନ୍ତି, ବୁଝନ୍ତି ବେଶୀ, ନିଅନ୍ତି କମ୍ ଜିନିଷ। ତ ଏମିତି କିଛି ଲୋକ ଥାଆନ୍ତି। ତ ତାଠୁ ତ କିଛି ବିଶ୍ୱାସ ନଥିଲା କି ଇଏ ପ୍ରକୃତରେ ହେଉଛି ନେବ କି ମାନେ କୋର୍ସ କରିବ କି ନାହିଁ। ସେ ଆସିଲା, କହିଲା ସାର୍ ମୁଁ ପଇସା ଧରିକି ରେଡ଼ି ହେଇକି ଆସିଛି, ଚାଲନ୍ତୁ ଆଡ଼ମିସନ୍ କରିବା। ବୁଝିପାରୁଛୁ ତ? ତ ମୋ ମାଇଣ୍ଡରୁ ଆସିଗଲା ବିଲିଭ୍ କି ନାହିଁ, ଲକ୍ଷ୍ମୀ ତ ମୋ ସହିତ ଅଛନ୍ତି। ସେଇ ଲକ୍ଷ୍ମୀ ମୋତେ ଏଇ ଭିଡ଼ିଓ ଦେଖେଇଲେ। Basically this video is means created by Doctor Pillai. ଆପଣ ଗୁଗୁଲ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଡକ୍ଟର ପିଲାଇ, ହେଲା। ତ ଡକ୍ଟର ପିଲାଇ ହିଁ ଶ୍ରୀମ୍ ବ୍ରିଜେ ମନ୍ତ୍ରଟାକୁ ନିଜେ ଉଦ୍ଭାବନ କରିଛନ୍ତି। ଆମେ ସମସ୍ତେ ଜାଣନ୍ତି ଶ୍ରୀମ୍ ହେଉଛନ୍ତି ଲକ୍ଷ୍ମୀ, କିନ୍ତୁ ବ୍ରିଜେ କ'ଣ? ବ୍ରିଜେ ହେଉଛି ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର, ଯାହାଫଳରେ କି ଯେତେବେଳକୁ ଲକ୍ଷ୍ମୀ ଆଉ ଆମେ ବୀଜ ଦୁଇଟାକୁ ମିଶାଉଛନ୍ତି, ସେତେବେଳେ କ'ଣ କହୁଛି ନା ଗୋଟେ ଟଙ୍କାର ଗୋଟେ ଗଛ ଉତ୍ପନ୍ନ ହେଉଛି, ଅଙ୍କୁରୋଦ୍ଗମ ହେଉଛି। ଦେନ୍ ସେଇ ଟଙ୍କାର ଯେତେ ଆମେ ଯେତେବେଳକୁ କଣ୍ଟିନ୍ୟୁଅସଲି ଶ୍ରୀମ୍ ବ୍ରିଜେ ଶ୍ରୀମ୍ ବ୍ରିଜେ ଶ୍ରୀମ୍ ବ୍ରିଜେ ଉଚ୍ଚାରଣ କରି କରି ଗଲେ, ସେ ଗଛ କ'ଣ ହେଉଛି ନା ବଡ଼ ହେଉଛି, ଫୁଲ ଦେଉଛି, ଫଳ ଦେଉଛି କଣ୍ଟିନ୍ୟୁଅସଲି। ତ ଗୋଟେ ଆମେ ବୀଜକୁ ହିଁ ଆମେ ଏନର୍ଜି ଦେଉଛନ୍ତି, ଶ୍ରୀମ୍ ବ୍ରିଜେ ଶ୍ରୀମ୍ ବ୍ରିଜେ ଶ୍ରୀମ୍ ବ୍ରିଜେ। ତ ମୋ ପାଇଁ ଶ୍ରୀମ୍ ବ୍ରିଜେ ମନ୍ତ୍ର ବହୁତ ୱାର୍କିଂ। ତ ଓମ୍ ନିତ୍ୟ ପ୍ରକାଶିନ୍ୟೈ ନମଃ, ଓମ୍ ନିତ୍ୟ ପ୍ରକାଶିନ୍ୟೈ ନମଃ, ଓମ୍ ନିତ୍ୟ ପ୍ରକାଶିନ୍ୟೈ ନମଃ, ହେଲା। 15 ମିନିଟ୍ ଉଚ୍ଚାରଣ କରନ୍ତୁ, ସକାଳୁ କରିପାରିବେ, ସନ୍ଧ୍ୟାରେ କରିପାରିବେ, ନୋ ପ୍ରୋବ୍ଲେମ୍, କଲେ ରେଜଲ୍ଟ ଆସିବ, ହେଲା। ତ ଇଏ ହେଉଛି ମନି ଆଟ୍ରାକ୍ସନ୍ର ମନ୍ତ୍ର। ନେକ୍ସଟ ଆସିଲା ଆଉ ଗୋଟେ କହିବି, magic switch code 1176 ଲେଖି ରଖନ୍ତୁ। ସୁଇଚ୍ କୋଡ଼୍ 1176 ବହୁ ଜଣ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ତାଙ୍କ କଥା କହୁଛି। 1176 ଉପରେ ମୁଁ ବହୁତ ସାରା ଭେରିୟସ୍ ଭିଡ଼ିଓସ୍ ଦେଇ ସାରିଛି, କାରଣ 1176 ମୋତେ ରେଜଲ୍ଟ ଦେଇଛି ଏଣ୍ଡ ମୋର ବହୁତ ଜଣ ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ଅଛନ୍ତି ଯାହାକୁ ରେଜଲ୍ଟ ଦେଇଛି। ସେଥିପାଇଁ ମୁଁ 1176 ଉପରେ ବହୁତ ଗୁରୁତ୍ୱ ଦିଏ। କ'ଣ କରିବାର ଅଛି ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି ଦ ପଏଣ୍ଟ କେଉଁ ଜାଗାରେ ଆପଣଙ୍କୁ ଲେଖିବାର ଅଛି ମୁଁ କହିଦେଉଛି। ବେସିକାଲି ଏଇ ଯେଉଁ ପଏଣ୍ଟଟା ଅଛି ଏଇଠି ଦେଖ, ଏଇଠି ଗୋଟେ ଦେଖିବେ, ଚେକ୍ କରିକି ଦେଖିବେ, ଗୋଟେ ମୋଟା ନାଡ଼ିଟା ଯାଇଛି। ଇଭିନ୍ ଯଦି ମୁଁ ଏଇଟାକୁ ଏଇନା ବ୍ଲକ୍ କରିକି ବି ଧରିବି କିଛି ସମୟ, ସେ ନାଡ଼ିଟା ଦେଖାଯିବ, ବୁଝିପାରୁଛି ତ? ମୁଁ ଟିକେ ବ୍ଲକ୍ କରିକି ଧରୁଛି, ଆପଣ ବି ଏମିତି ଧରନ୍ତୁ, ଟିକେ ଜାବୁଡ଼ିକି ଧରନ୍ତୁ, ହେଲା। ଆପଣ ଟିକେ ଜାବୁଡ଼ିକି ଧରନ୍ତୁ, ଦେଖିବେ ଗୋଟେ ନାଡ଼ି ନିଜେ ନିଜେ ସେଇଥିରୁ ହେଉଛି, ଦେଖ, ଦେଖିବେ ବାହାରି ଆସିବ। ଏମିତି ଗୋଟେ ନାଡ଼ି ଥିବ ଯାହାକୁ ବ୍ଲକ୍ କରିକି ଧରିଲେ ସିଏ ନିଜେ ନିଜେ ବାହାରି ଆସିବ। ଦେଖନ୍ତୁ ଅଲରେଡ଼ି ମୁଁ ବାହାରି ଗଲାଣି। ଆପଣ ଯେଉଁମାନେ ଜାଣିନାହାନ୍ତି ଦେଖନ୍ତୁ, ଏମିତି ଗୋଟେ ନାଡ଼ି ଅଛି ଯେଉଁଟାକୁ ଆମେ ବ୍ଲକ୍ କରିକି ଜୋରରେ ଧରିଲେ ଏଠି ଦେଖିବେ ସେ ନିଜେ ନିଜେ ବାହାରି ଆସିବ। ଗୋଟେ ମୋଟା ନାଡ଼ିଟେ ଅଛି, ଠିକ୍ ଅଛି। ଫାଇଣ୍ଡ ଆଉଟ୍ କରିବା ପାଇଁ ଇଜି ହେବ, ହଠାତ୍ ଧରିଲେ ଜାଣିପାରିବେନି, ଚିପିକି ଧରିଲେ ଏଇଠି ଗୋଟେ ମୋଟା ନାଡ଼ି ଅଛି ଦେଖିବେ। ସବୁଠୁ ଯେଉଁଟା ମୋଟା ନାଡ଼ି ଅଛି ସେଇ ନାଡ଼ି ଉପରେ ଏଇଭଳିଆ ଯାଇଛି ନାଡ଼ିଟା, ହେଲା। ଗୋଟେ ମୋଟା ନାଡ଼ିଟେ ଏଇଠୁ ଉପରକୁ ଯାଇଛି। ତ ସେଇ ମୋଟା ନାଡ଼ିଟା ଯେଉଁଠି ଆପଣ ଫାଇଣ୍ଡ ଆଉଟ୍ କଲେ ସେଇ ନାଡ଼ି ଉପରେ 1176 ଲେଖିବେ। ବେସିକାଲି ଏହାକୁ କ'ଣ କୁହାଯାଏ?
ନା ରିଚାର୍ଜ ଦ ନର୍ଭସ୍ ସିଷ୍ଟମ୍ ବୋଲି କୁହାଯାଏ। ରିଚାର୍ଜ ଦ ନର୍ଭସ୍ ସିଷ୍ଟମ୍। ଯେତେବେଳକୁ ଆମେ ଆମର କଚଟିରେ ଥିବା ଯେଉଁ ନାଡ଼ି, ମୋଟା ନାଡ଼ିଟା, ତା ଉପରେ ଯେତେବେଳକୁ 1176 ଲେଖି ଦେଉଛନ୍ତି, ଏଇ ସୁଇଚ୍ କୋଡ଼୍କୁ ଲେଖି ଦେଉଛନ୍ତି, ତ କ'ଣ ହେଉଛି ନା ଆମର ଯେଉଁ ବ୍ଲଡ଼ ସେଲ୍ସରେ ଯେଉଁ ମନିର ବ୍ଲକ୍ସ ଅଛି ତାହା ରିଚାର୍ଜ ହେଇଯାଏ। ଆଣ୍ଡ ତାହା କ'ଣ କରେ ନା ଯେତେବେଳକୁ ଆମ ପୁଣି ଏଗେନ୍ ମାଇଣ୍ଡକୁ ଯାଏ, ବଡ଼ିକୁ ଯାଏ, ଆଣ୍ଡ ପୁରା ବଡ଼ି ସାରା ଯେତେବେଳକୁ ଫ୍ଲୋ ହେବା ଆରମ୍ଭ ହୁଏ, ସିଏ କ'ଣ କରେ ନା ଟଙ୍କାର ଏନର୍ଜି ଆମ ବଡି, ଆମ ମାଇଣ୍ଡ, ଆମର ସରାଉଣ୍ଡିଂରେ କ'ଣ କରେ ନା କ୍ରିଏଟ୍ କରେ, ଯାହା ବି ଆପଣଙ୍କ ପାଖକୁ ଟଙ୍କା ଆକର୍ଷିତ କରିକି ଆଣିବ। କିନ୍ତୁ with this writing you have to set an intention. ଆପଣଙ୍କୁ ଗୋଟେ ଇଣ୍ଟେନସନ୍ ସେଟ୍ କରିବାର ଅଛି କି ମୁଁ ଟଙ୍କା ପାଇବାକୁ ଯାଉଛି। ଲେଖିଦେବେ 1176, ବ୍ଲୁ କଲର୍ର ପେନ୍ରେ ହେଉ କିମ୍ବା ରେଡ଼୍ କଲର୍ର ପେନ୍ରେ ହେଉ କିମ୍ବା ଗ୍ରୀନ୍ କଲର୍ ପେନ୍, ତିନିଟା ଭିତରୁ ଯେକୌଣସି ପେନ୍ ନେଇପାରିବେ।